ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ, ଯାହାଫଳରେ ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ମୋ ସ୍କୁଲ ଅଭିଯାନ 52.72 କୋଟିର ପ୍ରକଳ୍ପ ଅନୁମୋଦିତ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନକୁ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତି ପ୍ରସ୍ତାବ। ମୋ ସ୍କୁଲ ଅଭିଯାନରେ 37ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱଥି ଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶାର 27ଟି ଜିଲ୍ଲାର ମୋଟ 52 କୋଟି 72 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 45,388 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଛନ୍ତି। ସେମାନେ ନିଜ ବିଦ୍ୟାଳୟର ବିକାଶ ପାଇଁ 12 କୋଟି 56 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବିଭିନ୍ନ CSR ପାଣ୍ଠିରୁ ରାଜ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ମୋ ସ୍କୁଲ ଅଭିଯାନକୁ 5 କୋଟି ଟଙ୍କା ଅନୁଦାନ ଆସିଛି। ପୁରାତନ ଛାତ୍ରଛାତ୍ରୀ ଓ CSR ପାଣ୍ଠି ଅନୁଦାନ ସହ ରାଜ୍ୟ ସରକାର ଦୁଇଗୁଣା ଆର୍ଥିକ ସହାୟତାକୁ ମିଶାଇ ମୋଟ 52 କୋଟି ଟଙ୍କା 72 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲାଞ୍ଚ ନେବା ପ୍ରମାଣିତ ନହେଲେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲାଞ୍ଚ ନେବା ପ୍ରମାଣିତ ହେଉନଥିଲେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଆଜି ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଭିଯୁକ୍ତ ଆୟକର ବିଭାଗର ପୂର୍ବତନ ଟ୍ୟାକ୍ସ ଆସିଷ୍ଟାଣ୍ଟଙ୍କ ବିରୁଦ୍ଧରେ ଲାଞ୍ଚ ଦାବି ଦିଗ ପ୍ରମାଣିତ କରିବା ପାଇଁ ଉପଯୁକ୍ତ ପ୍ରମାଣ ନଥିବା ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ଚାଲିବା ପାଇଁ ପ୍ରଦାନ କରାଯାଇଥିବା ମଞ୍ଜୁରୀ ନିର୍ଦ୍ଦେଶରେ ତ୍ରୁଟି ଥିବା ଦର୍ଶାଇ ହାଇକୋର୍ଟ ସ୍ୱତନ୍ତ୍ର CBI ଅଦାଲତଙ୍କ 2016 ଜୁନ୍ 18 ଦଣ୍ଡାଦେଶକୁ ରଦ୍ଦ କରିଦେଇଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜୀବ ରଞ୍ଜନଙ୍କ ଆବେଦନର ଶୁଣାଣି କରି ଏପରି ରାୟ ପ୍ରକାଶ କରିଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ ଜଣେ ଆୟକରଦାତାଙ୍କ କର ଫେରସ୍ତ ଦରଖାସ୍ତ ପ୍ରସଙ୍ଗରେ ପଦକ୍ଷେପ ନେବା ପାଇଁ ଆବେଦନକାରୀ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ 2012 ମାର୍ଚ୍ଚ 12 ତାରିଖରେ CBI ହାତରେ ଧରାପଡ଼ିଥିଲା। ରାଉରକେଲା ଆୟକର କାର୍ଯ୍ୟାଳୟ ଟ୍ୟାକ୍ସ ଆସିଷ୍ଟାଣ୍ଟ ଭାବେ ଆବେଦନକାରୀ କାର୍ଯ୍ୟ କରୁଥିବା ବେଳେ ଘଟଣା ଘଟିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ଅମଲା ଲୋକସେବା ସମ୍ମୁଖରେ ବିରାଟ ଗଣଧାରଣା 27/11/22ରେ। ତ ନିଶ୍ଚିତ ସମୟ ରହିଛି ପୂର୍ବାହ୍ନ 10ଟା 5 ମିନିଟ୍, ଲୋୟର PMGରେ ହେବାକୁ ଯାଉଛି। 2007 ମସିହା ସ୍ନାତକ ସହିତ କମ୍ପ୍ୟୁଟର ବିଜ୍ଞାନ ଜ୍ଞାନ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ହାରରେ ଦରମା ପ୍ରଦାନ କରାଯାଇନାହିଁ। ଏଣୁ ଦାବି ରହିଲା ମିଶନ ଗ୍ରେଡ୍ ପେ 4200 ଟଙ୍କା, ଅର୍ଥାତ୍ 9300ରୁ 34,800 4200 ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ। 15/11/22 1ରୁ 2ଟା ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ। ଆସନ୍ତା 27/11ରେ ଡକାଯାଉଛି ଆନ୍ଦୋଳନ। ତ ଲଢ଼େଇ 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 ଚାହୁଁ ବୋଲି ଲଢ଼େଇ କରି ବଞ୍ଚିବା ଚାହୁଁ, ଧର୍ମଘଟ ବଞ୍ଚିବା ପାଇଁ ଗୋଟିଏ ବାଟ। 27/11ରେ ସେମାନଙ୍କର 10ଟା 5 ମିନିଟ୍ରେ ରହିଛି ଧାରଣା ସ୍ଥଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ। କର ଆମର ପରିସ୍ଥିତି ତ ନିଶ୍ଚିତ ଭାବେ ରହିଛି। ଅମଲା ମଧ୍ୟ ଆନ୍ଦୋଳନ ଡାକି ସାରିଲେଣି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଏଭଳି ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ନିଷ୍ଠା 3.0ର ମଡ୍ୟୁଲ୍ ରହିଛି ଉତ୍ତର। ଏଇଟା ହେଉଛି ମଡ୍ୟୁଲ୍ 8। FLN ଟିଚରମାନେ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସେମାନଙ୍କ ପାଇଁ ସଠିକ୍ ଉତ୍ତର ରହିଛି, PDF ଆକାରରେ ରହିଛି। ମୁଁ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଲୋଡ଼୍ କରିଛି ଏବଂ ଯଦି ଆପଣମାନେ ବି ଚାହୁଁଥିବେ, ତ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେଲେ ମୁଁ ମଧ୍ୟ ଆପଣଙ୍କୁ ପୁଣି ଥରେ ଯୋଗାଇଦେବି, 9439190110। ତ ନିଶ୍ଚିତ ଭାବେ କହି ରଖିବି, ସମସ୍ତ 40ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ରହିଛି। ତ ଆପଣମାନଙ୍କୁ PDF ଜରିଆରେ ମଧ୍ୟ ମିଳିଯିବ। ତ ଦେଖନ୍ତୁ, ଏ ରହିଛି 40ଟି, 40 ପେଜ୍ରେ ରହିଛି ଏବଂ ଆଉ ଗୋଟିଏ ମଧ୍ୟ ମଡ୍ୟୁଲ୍ ମୁଁ ଦେଖେଇବି ଆପଣଙ୍କୁ। କ୍ୱେଶ୍ଚନ୍ ସହ ମାନ ନିର୍ଦ୍ଧାରଣ ସୂଚନା ଶିକ୍ଷକଙ୍କୁ ବିଷୟ ନିଷ୍ପତ୍ତି ଓ ଯୋଜନା କରିବାରେ ସାହାଯ୍ୟ କରେ। ଅପସନ୍ କ ରହିଛି ଉତ୍ତର। ତ ଆପଣମାନେ ଏଠି ଚିନ୍ତା କରିପାରୁଥିବେ ଯେ କେଉଁଟା ଉତ୍ତର ଜାଣିବେ କେମିତି ନା, ଯେଉଁଟା ହାଇଲାଇଟ୍ ହେଇଥିବ। ତ ଅନ୍ୟ ଗୁଡ଼ାକ ସବୁ ଧଳା ଦେଖାଯାଉଥିବ ଏବଂ ସେଇଟା କଲର୍ ଅଲଗା ହେଇଥିବ। ତ ଦେଖନ୍ତୁ, ଆଉ ଗୋଟିଏ କ୍ୱେଶ୍ଚନ୍ ଦେଖନ୍ତୁ। ତ ଏଠି ରହିଛି ନିମ୍ନୋକ୍ତ କେଉଁଠି ରୁଖ କାର୍ଯ୍ୟ ନୁହେଁ? ଏଠି ଦେଖନ୍ତୁ, ଏଠି ମଧ୍ୟ ସବୁଗୁଡ଼ିକ ଧଳା ରହିଛି, କେବଳ ଗ ରହିଛି ହାଇଲାଇଟ୍, ଅର୍ଥାତ୍ ସେଇଟାକୁ ମାର୍କ କରିବେ। ମାର୍କ କଲା ପରେ ଆପଣମାନଙ୍କ ପାଇଁ ଉତ୍ତର ଆସିଯିବ, ସଠିକ୍ ଉତ୍ତର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ପୁରା 40ଟି କ୍ୱେଶ୍ଚନ୍ର ଉତ୍ତର, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ। ସ୍କୋର୍ ଆଉଟ୍ ଅଫ୍ 48 40 ପାଇବେ। ତ ନିଶ୍ଚିତ ଭାବେ କହି ରଖିବି, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଆପଣମାନଙ୍କ ପାଇଁ, ଯାହାକି ଅତି ଉପାଦେୟ ଏବଂ ଆବଶ୍ୟକତା ରହିଛି ଆପଣମାନଙ୍କର। ପ୍ରାକ୍ ବିଦ୍ୟାଳୟ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ରହିଛି ଉତ୍ତର ରହିଛି। ତ ଏପଟେ ବିଭିନ୍ନ ପ୍ରକାର ପୃଷ୍ଠଭୂମିରୁ ପିଲାମାନେ ଆସନ୍ତି ଓ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ ଏକ ବିଶଦ ବାସ୍ତବ ତଥ୍ୟ ପ୍ରଦାନ କରେ, ଯାହା ଉପରେ ଶିକ୍ଷକମାନେ କରିପାରିବେ। ତ କ ନମ୍ବର ଉତ୍ତର ରହିଛି।
ଶିକ୍ଷକ ଦ୍ୱିତୀୟ ଭାଷାକୁ ବାଧ୍ୟ କରିବା ଉଚିତ ନୁହେଁ ଯଦି ପିଲା ସ୍ୱଚ୍ଛନ୍ଦ ହୋଇନଥିବ, ସେଇଟା ରହୁଛି ଉତ୍ତର। ଏକ ମାନ ନିର୍ଦ୍ଧାରଣ ସାଧନୀ ରୂପେ ରୁବ୍ରିକ୍ସରୁ ବ୍ୟବହାର କରିବା ପାଇଁ ନିମ୍ନୋକ୍ତ କେଉଁଠି ଠିକ୍ ନୁହେଁ? ତ ମାନ ନିର୍ଦ୍ଧାରଣ ମାନଦଣ୍ଡ, ମାନ ନିର୍ଦ୍ଧାରଣ ପାଇଁ ତଥ୍ୟ, ପିଲାକୁ ଉତ୍ତୀର୍ଣ୍ଣ ବା ଫେଲ୍ କରିବା ପାଇଁ ଜଣେ ଶିକ୍ଷକଙ୍କୁ ସୁଯୋଗ ଦେବା ରହିଥିଲା ଉତ୍ତର ଗ। ଗଣିତ ଓ ହସ୍ତକୁଶଳତା କ୍ଷେତ୍ର ସଜ୍ଜିତ ହୋଇନଥାଏ। ତ ଏଠିର ଉତ୍ତର ରହିଛି ରଙ୍ଗ ଓ ତୁଳି। ଗୋଟିଏ ଧାଡ଼ିରେ ଦିଆଯାଇଥିବା ପ୍ରତ୍ୟେକ ପଦାର୍ଥକୁ ଗୋଟିଏ ପିଲା ଛୁଉଁଛି, ଗଣୁଛି ଓ ଶିକ୍ଷକ ପିଲାର ଅଗ୍ରଗତିକୁ ପର୍ଯ୍ୟବେକ୍ଷଣ କରୁଛି। ଏଠି ମୌଳିକ ସଂଖ୍ୟା ଜ୍ଞାନ ଉପରେ ରହିଛି ଉତ୍ତରଟି। 360 ଡିଗ୍ରୀ ବିବରଣୀ କାର୍ଡ଼ ଅନ୍ତର୍ଭୁକ୍ତ କରିବ ଗୋଟିଏ ପିଲାର ସମସ୍ତ ବ୍ୟକ୍ତିଗତ ଦିଗ ସମୂହ, ବ୍ୟକ୍ତିତ୍ୱର ଦିଗଗତ ଦିଗ ସମୂହ। ଶ୍ରେଣୀଗୃହରେ ପାଠାଗାର କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ନଥାଏ? ବ୍ଲକ ନିର୍ମାଣ ନଥାଏ। ମୌଳିକ ସ୍ତରରେ ରୁଖକ ଶିଖିବା ପାଇଁ ଆମେ ପିଲାମାନଙ୍କୁ ଉତ୍ସାହିତ କରୁ। ଗ ରହିଛି କାଳଭିତ୍ତିକ, କାର୍ଯ୍ୟଭିତ୍ତିକ, ମୂର୍ତ୍ତ ବାସ୍ତବ ଅନୁଭୂତି ଓ ଖେଳନା ଖେଳଗୁଡ଼ିକର ମାଧ୍ୟମରେ। କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? ଘ ରହିଛି ଉତ୍ତର, ଶ୍ରେଣୀରେ ଉତ୍ତର ଦେବା। ଯେତେବେଳେ ଶିକ୍ଷକ ଗୋଟିଏ କାହାଣୀ ବହିର ଆଗ ଓ ପଛ ମଲାଟ ଦେଖାଇବାକୁ କୁହନ୍ତି, ପର୍ଯ୍ୟବେକ୍ଷଣ ବା ମାନ ନିର୍ଦ୍ଧାରଣ କରନ୍ତି। ଗ ରହିଛି ଉତ୍ତର ହେଉଛି ମୌଳିକ ସାକ୍ଷରତା। ସାମଗ୍ରିକ ଅଗ୍ରଗତି କାର୍ଡ଼ ଘର ଓ ବିଦ୍ୟାଳୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ହେବ ଏବଂ ଏହି ନିୟମିତ ପିତାମାତା ଶିକ୍ଷକଙ୍କ ବୈଠକ ସହ ଏହା ରହିବା କାରଣ। ଘ ରହିଛି ଉତ୍ତର। ପଠନ ପାଇଁ ଛଳନା କରିବା ଏକ କାର୍ଯ୍ୟ, ମୌଳିକ ସାକ୍ଷରତା। ଏଫ୍ଏଲ୍ଏନ୍ର ମାନ ନିର୍ଦ୍ଧାରଣ ପାଇଁ ଉଦ୍ଦେଶ୍ୟ ହେଉଛି କ ରହିଛି ମୌଳିକ ସ୍ତରରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ସାକ୍ଷରତା ସଂଖ୍ୟାଜ୍ଞାନ ପାଇଁ ପିଲାମାନଙ୍କ ଶିକ୍ଷଣ ସ୍ତର ବିଷୟରେ ମୂର୍ତ୍ତ ସୂଚନା ପ୍ରଦାନ କରିବା। ଶିକ୍ଷକ ସକାରାତ୍ମକ ହେବା ଉଚିତ ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ। ଗଣିତ ଓ ହସ୍ତକୁଶଳତାରେ କ୍ଷେତ୍ର ପିଲାଙ୍କ ବିଷୟରେ ଏକ ଅପରିପକ୍ୱ ମାନ ନିର୍ଦ୍ଧାରଣ ଶିକ୍ଷକମାନଙ୍କୁ ପ୍ରଦାନ କରିବ ଜ୍ଞାନାତ୍ମକ ବିକାଶ। ମାନ ନିର୍ଦ୍ଧାରଣ ଯୋଜନାବଦ୍ଧ, ବ୍ୟବସ୍ଥିତ ଓ ଢାଞ୍ଚାଗତ ଏବଂ ଏକ ଅବିଚ୍ଛେଦ୍ୟ ଅଂଶ ନୁହେଁ ପାଠ୍ୟକ୍ରମ ରହିଛି ଉତ୍ତର। ମୌଳିକ ପ୍ରସ୍ତୁତି ସ୍ତରକୁ ଆସୁଥିବା କନିଷ୍ଠ ପିଲାମାନଙ୍କ ପାଇଁ କେତେ ବର୍ଷ ବୟସ ରଖାଯାଇଛି? 3ରୁ 11 ବର୍ଷ ବୟସ। ଶିକ୍ଷକମାନେ ଆଦର୍ଶ ସାକ୍ଷରତା ଗାଣିତିକ ବ୍ୟବହାର ବିନିଯୋଗ କରିବା ଆବଶ୍ୟକ କରନ୍ତି ଯେତେବେଳେ କାର୍ଯ୍ୟଗୁଡ଼ିକ ପାଇଁ ସୂଚନା ଦେବା। କ ରହିଛି ଉତ୍ତର। ଶ୍ରେଣୀ ଗୃହ ଭିତରେ କେଉଁ କ୍ଷେତ୍ରଗୁଡ଼ିକ ଯେଉଁଠି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିକାଶ ସମ୍ବନ୍ଧିତ ସାମଗ୍ରୀ ଗୁଡ଼ିକୁ ପିଲାମାନେ ପାଇବେ? ତ ନିଶ୍ଚିତ ମୁଁ କହି ରଖିବି, ଏଥିରେ PDF ମଧ୍ୟ ଆମେ ଦେଉଛୁ। ଶିକ୍ଷଣ କାର୍ଯ୍ୟ କ୍ଷେତ୍ର ରହିଛି ଉତ୍ତର। କାର୍ଯ୍ୟ କରିବା ଓ ଧନ୍ଦା ସମାଧାନ କରିବା ମୌଳିକ ସଂଖ୍ୟା ଜ୍ଞାନର ଏକ କାର୍ଯ୍ୟ ଅଟେ, କିନ୍ତୁ ଏହା ମଧ୍ୟ ସୂଚାଏ ସୂକ୍ଷ୍ମ ମାଂସପେଶୀୟ ସାମର୍ଥ୍ୟକୁ ସୂଚାଇଥାଏ। ବଡ଼ରୁ ଛୋଟ କ୍ରମରେ ଧାଡ଼ିରେ ଖେଳନା ଗୁଡ଼ିକ ରଖିବାରେ ଯେତେବେଳେ ପିଲାଟି ନିୟୋଜିତ ରହେ, ପ୍ରକୃତରେ ଶିକ୍ଷକ ଗୋଟିଏ ପିଲାର ଅଗ୍ରଗତିରୁ ପର୍ଯ୍ୟବେକ୍ଷଣ କରନ୍ତି। ଉତ୍ତର ହେଉଛି ଘ, ମୌଳିକ ସଂଖ୍ୟା ଜ୍ଞାନ ଅଧୀନରେ କ୍ରମରେ ରଖିବା କୌଶଳ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବିଦ୍ୟାଳୟର ଆଧାରିତ ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ପିଲାଙ୍କ ପ୍ରଗତି ପତ୍ର ଯାହା ବିଦ୍ୟାଳୟ ସେମାନଙ୍କ ପିତାମାତାଙ୍କୁ ପଠାଇବ, ତାହା ହେଉଛି ସାମଗ୍ରିକ ସ୍ୱଭାବର। ତ ମୁଁ କହି ରଖିବି ପୁଣି ଥରେ, ଏଠି ଆପଣ ମାନେ କନଫ୍ୟୁଜ୍ରେ ପଡ଼ିପାରନ୍ତି। PDF ପାଇଁ ଆପଣମାନେ ପୁଣି ଥରେ ମୁଁ କହି ରଖୁଛି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଆନ୍ସର୍ ମାଗି ଦିଅନ୍ତୁ, ତ ନିଶ୍ଚିତ ଭାବେ ଆପଣ ପାଇଯିବେ। ଏବଂ କମେଣ୍ଟ ମଧ୍ୟ କରି ମଧ୍ୟ କୁହନ୍ତୁ ଯେ ମୋର ଆନ୍ସର୍ଟି ଦରକାର, PDF ଦରକାର। ତ ଆଉ ଗୋଟିଏ PDF ମଧ୍ୟ ମୁଁ ଦେଖାଇ ଦେଉଛି, ତ ସବୁ ସେଥିରେ ପାଇଯିବେ ଡିଟେଲ୍ସ। ତ ଏ ରହିଛି ମଡୁଲ୍ 9ର ଉତ୍ତର। ଏଠି ମଧ୍ୟ 40ଟି ରହିଛି, 40ଟି ପେଜ୍ରେ ରହିଛି 40 ମାର୍କର ଉତ୍ତର। ତ ଆପଣ 40 ବାଇ 40 ନିଶ୍ଚିତ ଭାବେ ପାଇପାରୁଛନ୍ତି। ଏବଂ ଏହା PDF ପାଇବା ପାଇଁ ମୁଁ କହି ରଖିବି ପୁଣି ଥରେ, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ ଆନ୍ସର୍ ପାଇଁ। ତ ନିଶ୍ଚିତ ଭାବେ ରଖିବି, ଏଠି ମଧ୍ୟ 40ଟି କ୍ୱେଶ୍ଚନ୍ ଉତ୍ତର ରହିଛି, ଆପଣମାନେ PDF ଜରିଆରେ ପାଇପାରିବେ। ତ କହି ରଖିବି, ଆସନ୍ତା ବର୍ଷ ଏବଂ ଏ ବର୍ଷର ଶେଷ ଡୋଜ୍ DA Odisha ସରକାର କେତେ ଦେବାକୁ ଯାଉଛନ୍ତି ଏବଂ HRA କେତେ ଦେବାକୁ ଯାଉଛନ୍ତି, ଆସିଛି ଅର୍ଥ ବିଭାଗରୁ ସୂଚନା। ଦେଖିବା, ସେ ବିଷୟରେ ଡିସ୍କସନ୍ କରିବା କ'ଣ ରହିଛି ବଡ଼ ଅପଡ଼େଟ୍। ତ ଆଗାମୀ ବର୍ଷ ପାଇଁ Government of Odisha Finance Department 19/10/22ରେ କରିଥିଲେ 25,980। ବିଶାଲ କୁମାର ଦେବଙ୍କ ପାଖରୁ ଯାଇଥିଲା ଚିଠି, ଅଲ୍ ସେକ୍ରେଟାରୀ ଏବଂ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟକୁ ଥିଲା। Preparation revised estimate କରିବା ପାଇଁ ବଜେଟ୍ ପାଇଁ ଦିଆଯାଇଥିଲା ଚିଠିଟି ସବୁ ଡିପାର୍ଟମେଣ୍ଟକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରେଭିନ୍ୟୁ 2022-23 ଏବଂ 23-24କୁ ଲକ୍ଷ୍ୟ କରି କୁହାଯାଇଥିଲା। ରେଭିନ୍ୟୁ ସରପ୍ଲସ୍ ଅଛି 3%, ଏଠି ମଧ୍ୟ 3% ଥିଲା। ଏପଟେ +2.53% ଥିଲା 2022-23ରେ ଏବଂ ଫିସ୍କାଲ ଡେଫିସିଟ୍ ଥିଲା 3%। ତ ନିଶ୍ଚିତ ଭାବେ ଦେଖିବା କ'ଣ। ତ ଏଠି ମଧ୍ୟ ଥିଲା, all department and controlling officer are required to adhere the timeline mention କରାଯାଇଥିଲା। 15 ଡିସେମ୍ବର ଥିଲା submission of proposal budget estimate, maximum 15 December ମଧ୍ୟରେ।
Pre budget calculation consultation ପାଇଁ ମିଟିଂ ଥିଲା 16ରୁ 31 ଡିସେମ୍ବର। 3 ଫେବୃଆରୀ ରହିଛି ରିଭିଜନ୍ ଅଫ୍ ଏଷ୍ଟିମେଟ୍। 6 ଫେବୃଆରୀ ଥିଲା ମିଟିଂ ୱିଥ୍ ସେକ୍ରେଟାରିଜ୍ ଏବଂ 7ରୁ 10 ଫେବୃଆରୀ ଥିଲା approval of annual budget। Second week February ଥିଲା ଡ୍ରାଫ୍ଟିଂ ଅଫ୍ ବଜେଟ୍ ଡକ୍ୟୁମେଣ୍ଟସ୍ ଏବଂ ଥାର୍ଡ଼ ୱିକ୍ ଥିଲା budget preparation by minister। End March ରହିଛି 2023 ଆପ୍ରୋପ୍ରିଏସନ୍ ବିଲ୍। ତ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ କଥା କହି ରଖିବି। ଦେଖନ୍ତୁ, ଏ ରହିଛି ଚିଠିଟିରେ ରହିଛି ଗାଇଡ଼ଲାଇନ୍ ଥିଲା ବଜେଟ୍ ପ୍ରିପାରେସନ୍ ବେଳେ କ'ଣ ଧ୍ୟାନ ଦେବେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚରକୁ। ଆଉ ପେ ଥିଲା 3% on account of annual increment। ପ୍ରତ୍ୟେକ ଏମ୍ପ୍ଲୟିଙ୍କର 3% ଇନକ୍ରିମେଣ୍ଟ ହୁଏ। ତ ଏଇଟା ମଧ୍ୟ ଆପଣଙ୍କୁ ଜାଣିବା ଉଚିତ। ଡିଅରନେସ୍ ଆଲାଉନ୍ସ ରହିଯିବ 45%, ଯାହାକି ବର୍ତ୍ତମାନ ସୁଦ୍ଧା ରହିଛି 34%, ଆଗକୁ ଆସୁଛି 11% ଏବଂ ଇଏ ବର୍ଷ ଲାଷ୍ଟ ଡୋଜ୍ ମଧ୍ୟ ବାକି ରହିଛି 4%। ତ 4% ଗଲେ ଆଉ ରହୁଛି 7%, ଯାହାକି ଆସନ୍ତା ବର୍ଷ ପାଇଁ ଲକ୍ଷ୍ୟ ରଖି କରାଯାଇଛି। ଏବଂ HRA ରହିଛି 12%, ପେର 12% ବା ଯେଉଁଟା 19-20ରେ ପେଡ଼୍ କରାହେଉଛି, ଯେଉଁଟା ଲେସ୍ ହେବ, ଦୁଇଟା ଭିତରୁ ଲେସ୍ କରାଯିବ, ଯେଉଁଟା ଡବଲ୍ କରିଦିଆଯିବ ପେ HRAକୁ ଏବଂ 12% ନିଆଯିବ, ଯେଉଁଟା ଲେସ୍ ହେବ ସେଇଟା ଦିଆଯିବ। No salary provision against the vacant post except in case where finance department has explicitly allowed filling of vacancy. Vacancy position କୌଣସି ଦିଆଯିବ ନାହିଁ। MACP ପାଇଁ ମଧ୍ୟ କରାଯାଇଛି, to be mentioned for assessment of the total salary requirement। MACP ପରେ କ'ଣ ରହୁଛି? ସେଭେନ୍ଥ ପେ କମିଶନର ଏରିୟର କାଲକୁଲେସନ୍ କରି ମଧ୍ୟ ଦେବାକୁ କୁହାଯାଇଛି। କନସୋଲିଡେଟେଡ୍ ପେ ମଧ୍ୟ ରହିଛି ସେପାରେଟଲି। ସାଲାରୀ, ୱେଜେସ୍ ଏବଂ work charge, job contract, NMR, DLR ମଧ୍ୟ ରହିଛି। ଟେଲିଫୋନ୍ ବିଲ୍ ରହିଛି। ତ ଏପଟେ RCM ପାଇଁ ରହିଛି 2000 ପର୍ ହେଡ଼୍। ତ ଇଏ ରହିଛି ସବୁଠାରୁ ବଡ଼ କଥା ରହିଛି ଯେ ଆପଣଙ୍କୁ ମେନ୍ କଥା କହିଥିଲି ମୁଁ, HR ସମ୍ବନ୍ଧରେ ରହିଥିଲା, ଗୋଟେ ବଡ଼ ଅପଡ଼େଟ୍ ରହିଥିଲା, ଯାହାକି ମୁଁ ଆପଣଙ୍କୁ ଦେବା ପାଇଁ ମନେ କଲି। ତ ଆପଣମାନେ ଦେଖିପାରୁଥିବେ HRରେ କ'ଣ ରହିଛି, 12%ର କଥା ରହିଛି ଏବଂ ନହେଲେ ଡବଲ୍ ହେଇଯିବ। ଯେଉଁଟା ଆପଣଙ୍କର ଅଧିକ ଲେସ୍ ହେବ, ସେଇଟାକୁ ଆପଣଙ୍କୁ ପେଡ଼୍ କରାଯିବ। ଏପଟେ ରହିଛି 3% ଇନକ୍ରିମେଣ୍ଟର କଥା, ତ ତାହା ରହିଛି ସବୁବେଳେ ପାଇଁ। ଏବଂ ଏପଟେ 45%ର DA, ଯାହାକି ଆମେ -34% ଆମେ ନେଇସାରିଛନ୍ତି। ଆଉ 11%ର କଥା ରହିଛି ବେସିକ୍ ପେର। 11%ରୁ ଲାଷ୍ଟ ଡୋଜ୍ ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଇସାରିଲେଣି 4%, ସେଟା ମଧ୍ୟ ରହିଛି। ପୁଣି ଥରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବା ଦେବାକୁ ଯାଉଛନ୍ତି 4%, ତାହା ମଧ୍ୟ ରହିଛି। ତ ଆସନ୍ତା ବର୍ଷ ପାଇଁ ଏଥିରୁ କ୍ଲିୟର ହେଇଯାଉଛି। ବର୍ତ୍ତମାନ 7% ହିସାବରେ ଗଭର୍ଣ୍ଣମେଣ୍ଟ ରେଡ଼ି ହେଉଛନ୍ତି, ତାହା ମଧ୍ୟ ବଢ଼ିପାରେ। ତ ମିନିମମ୍ ରହିଛି 7%। ତ ନିଶ୍ଚିତ ଭାବେ ଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ତାପଟେ SME department ତରଫରୁ 23,808, ଡେଟେଡ଼ ରହିଛି 9/11/22, ଯାହାକି ବଳରାମ ସିଂ OSS under ସେକ୍ରେଟାରୀଙ୍କ ପାଖରୁ ରହିଛି। ଓସେପା SPDଙ୍କୁ ରହିଛି ଚିଠି, SPD OAVS, MDM, Director Higher Secondary, Director Secondary ଏବଂ Elementary Education, TSCERT, TBPM, State Institute of Language Teachers Training, Chairman CHSE, President BSE, member of Mo School Abhiyan ଯେଉଁଟାରେ ସେକ୍ରେଟାରୀ ରହିଛନ୍ତି। 11th session of the 16th Assembly regarding, I am directed to enclose herewith a copy of letter number 8149 dated 3/11/22 of OSD cum Secretary, Odisha Legislative Assemblyର secretary ଦେଇଛନ୍ତି, allotment of days for answering question by the minister and date of receipt and balloting question। ତ 24/11ରୁ 31/12 ପର୍ଯ୍ୟନ୍ତ ରହିବ ସେସନ୍। ସେଥିପାଇଁ ଗୋଟେ ଚିଠି ହେଇଛି ଓଡ଼ିଶା ଆସେମ୍ବଲି ତରଫରୁ। ତ ଦେଖନ୍ତୁ ରହିଛି as per chart showing। ତ ଦେଖନ୍ତୁ, ଏ ଚାର୍ଟ ଶୋଇଂ ଦେଇଛି ନଭେମ୍ବର 28, ଡିସେମ୍ବର 5, 12, 19, 26। ଇଏ ରହିଛି regarding Home, Finance, Work, Health and Family Welfare, Parliamentary Affairs, Steel and Mines, General Administration ପାଇଁ ରହିଛି। ନଭେମ୍ବର 29, 6, 13, 20, 27, Panchayat Raj, Rural Housing, Forest, Skill ଏବଂ ଇନଫର୍ମେସନ୍ ଡିପାର୍ଟମେଣ୍ଟକୁ ରହିଛି। ନଭେମ୍ବର 30 ରହିଛି December 7, 14, 21, 28, Agriculture, Food, SME department। ସେଇଟା ଟିକ୍ ମରା ହେଇଛି, କାହିଁକିନା SME department ଚିଠି ରହିଛି। ହାୟର ଏଜୁକେସନ୍ ମଧ୍ୟ ରହିଛି, କୋଅପରେସନ୍ ରହିଛି, ଫିସରୀ ରହିଛି। 24, 1, 8, 15, 22, 29, Revenue, Disaster Management, Water Resources, Sports, Youth Club, Youth Services, Planning and Convergence, Commerce, Electronics, Information, Transport। 25, 2, 9, 16, 23, 30 ରହିଛି Industries, Social Security, Handloom, Energy, Science Technology, Micro, Public Enterprises। ତ ଦେଖନ୍ତୁ, ଇଏ ରହିଛି ଲାଷ୍ଟରେ 26, 3, 10, 17, 24, 31, Tourism, ST SC Development Department regarding Women and Child Development, Excise, Law, Mission Shakti, Odia Language, Literature।
ତ ଏଠି ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଡେଟ୍ ଅଫ୍ ରିପ୍ଲାଏ 24/11/22ରେ ଯାହା ରିପ୍ଲାଏ ଦିଆଯିବ, ତାର ଲାଷ୍ଟ ଡେଟ୍ ରହିଛି 9/11/22, 14/11/22 ରହିଛି। ଡେଟ୍ ଅଫ୍ ବ୍ୟାଲଟ୍ ରହିଛି, ରିସିପ୍ଟ ରହିଛି, ଏଗୁଡ଼ାକ ସବୁ ଦେଖନ୍ତୁ। ଇଏ ପୁରା ନୋଟିଫିକେସନ୍ଟି ରହିଛି, ପୁରା ଡିଟେଲ୍। ଇଏ ଚିଠିଟି, ସେଇ ଚିଠିଟି ରହିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଅନୁସାରେ ଓଡ଼ିଆରେ ମଧ୍ୟ ଆସିଛି। ଏଠି ଦେଖନ୍ତୁ, ସେଇ କଥା ରହିଛି। ଉତ୍ତରର ତାରିଖ, ଗ୍ରହଣର ଶେଷ ତାରିଖ ଥିଲା 9/11, ଗୁପ୍ତଗୁଳାର ତାରିଖ ରହିଥିଲା 14/11 ଏବଂ ଉତ୍ତରର ତାରିଖ ଥିଲା 24/11। ତ ଏମିତି ରହିଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।